ମୋଡରେ ନୂଆ ପିସିସି ସଭାପତି। ଆଜିଠାରୁ ରାଜ୍ୟ କଂଗ୍ରେସର ଦୁଇଦିନିଆ ଚିନ୍ତନ ଶିବିର, ଯୋଗଦେବେ ପ୍ରଭାରୀ ଚେଲା କୁମାର। ଆଜିଠୁ 2 ଦିନ ରାଜ୍ୟ କଂଗ୍ରେସର ନବସଂକଳ୍ପ ଶିବିର ଆୟୋଜନ ହେବ। ରାଜସ୍ଥାନ ଉଦୟପୁରରେ ବସିଥିବା ଚିନ୍ତନ ଶିବିରର ନିଷ୍ପତ୍ତି ଅନୁଯାୟୀ ଏହି ବୈଠକ ବସିବ। ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ରାଜଧାନୀ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ବସିବାକୁ ଥିବା ଏହି ବୈଠକରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲା କୁମାରଙ୍କ ସମେତ ଏଆଇସିସି ସମ୍ପାଦକ ଜି ରୁଦ୍ରରାଜୁ ଓ ଅନ୍ୟାନ୍ୟ ନେତା ଯୋଗଦେବେ। ଆଜିର ବୈଠକରେ କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ପିସିସି ସଭାପତି, 2019 ସାଧାରଣ ନିର୍ବାଚନରେ ଯେଉଁମାନେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ହୋଇଥିଲେ ସେଇମାନେ ଯୋଗଦେବେ। ସେମାନଙ୍କ ସହିତ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଏଆଇସିସି କର୍ମକର୍ତ୍ତା, ପୂର୍ବତନ କର୍ମକର୍ତ୍ତା, ପିସିସି କର୍ମକର୍ତ୍ତା, ଜିଲ୍ଲା କଂଗ୍ରେସ ସଭାପତି ଉପସ୍ଥିତ ରହିବେ। ସେହିଭଳି ଆସନ୍ତାକାଲି ବୈଠକରେ ପୂର୍ବତନ ପିସିସି ସଭାପତି, ଏଆଇସିସି ସମ୍ପାଦକ, ଜିଲ୍ଲା କଂଗ୍ରେସ ସଭାପତି, ବ୍ଲକ ଓ ନଗର କଂଗ୍ରେସ ସଭାପତି ଯୋଗଦେବେ। ଆଗକୁ ସାଧାରଣ ନିର୍ବାଚନ, ଏହା ପୂର୍ବରୁ କଂଗ୍ରେସ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ଦଳର ନେତାଙ୍କୁ ଏକାଠି କରିବା, ଦଳୀୟ ନେତାଙ୍କ ମଧ୍ୟରେ ଥିବା ପଞ୍ଜୀଭୂତ ଅସନ୍ତୋଷର ସମାଧାନ କରିବା, ତୃଣମୂଳ ସ୍ତରରେ କର୍ମୀଙ୍କୁ ଉତ୍ସାହିତ କରିବା ରହିଛି ନବନିଯୁକ୍ତ ପିସିସି ସଭାପତିଙ୍କ ପାଇଁ ଚ୍ୟାଲେଞ୍ଜ। ବଡ଼ କଥା ହେଉଛି, ରାଜ୍ୟ ଏବଂ କେନ୍ଦ୍ରରେ ସରକାରରେ ବିଜେଡି ଏବଂ ବିଜେପି ରହିଛି। ଏହି ଦୁଇ ଦଳ ନିଜ ନିଜ ସରକାରର ଯୋଜନାକୁ ଲୋକଙ୍କ ପାଖରେ ପ୍ରଚାର କରି ବିଭିନ୍ନ ସମୟରେ ଭୋଟ ମାଗୁଥିବାର ନଜିର ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବା କଷ୍ଟକର। ତେଣୁ କଂଗ୍ରେସ ତାର ବିକଳ୍ପ ଭାବେ ନୂଆ ରଣନୀତି ରଚୁଛି ଏବଂ ଆକ୍ସନ ମୋଡ୍ରେ ଥିବା ନୂଆ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଆଜିଠାରୁ ରାଜ୍ୟ କଂଗ୍ରେସର ଦୁଇଦିନିଆ ଚିନ୍ତନ ଶିବିର ଅନୁଷ୍ଠିତ ହେବ ଏବଂ ଏଥିରେ ଯୋଗଦେବେ ପ୍ରଭାରୀ ଚେଲା କୁମାର। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।